ନମସ୍କାର, ନାରୀମହଲ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘଦିନ ଧରି ଆମମାନଙ୍କ ମନ ଭିତରେ ଏଇ କଥା ବାନ୍ଧି ହୋଇ ରହିଥିଲା ଯେ ମହିଳାମାନେ କେବଳ ରୋଷେଇ କରିବେ, ପିଲାମାନଙ୍କ ଦାୟିତ୍ୱ ନେବେ, ପରିବାରର ଭଲମନ୍ଦ ବୁଝିବାରେ ସୀମିତ ରହିବେ। ୟାରି ଭିତରେ ହିଁ ଫସି ହେଇ ରହିଯାଇଥିଲା ଆମ ଦେଶର ବିକାଶର ବାଟ। କିନ୍ତୁ ଏବେ ଗୋଟିଏ ମାତ୍ର ସରକାରୀ ନିୟମ ବଦଳେଇ ଦେଇଛି ମହିଳାମାନଙ୍କ ସ୍ଥିତି। ଘରର ଚାରିକାନ୍ଥ ଭିତରୁ ବାହାରି ମହିଳାମାନେ ଆଜିକାଲି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ହେଉ ବା ନିଜର କୌଣସି କଳା କାରିଗରୀ ମାଧ୍ୟମରେ ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି। ସେହିଭଳି ନିଜସ୍ୱ ପ୍ରତିଭାକୁ ନେଇ ଆତ୍ମନିର୍ଭରଶୀଳ ହେଇପାରିଥିବା ଜଣେ ମହିଳା ଆଜି ଆମ କାର୍ଯ୍ୟକ୍ରମର ଅତିଥି ସସ୍ମିତା ହୋତା। ଆସନ୍ତୁ ତାଙ୍କୁ ଭେଟିବା, ତାଙ୍କ ବିଷୟରେ ଜାଣିବା। ତାଙ୍କ ସହ କଥାବାର୍ତ୍ତା ହେଇଛନ୍ତି ନିର୍ମାଲ୍ୟ ଓଝା।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ବିଭିନ୍ନ ପ୍ରକାର ହସ୍ତକଳା କରି ଆତ୍ମନିର୍ଭରଶୀଳ ହେଇଛନ୍ତି। ତେବେ ଆପଣ କ'ଣ ସବୁ କାମ କରୁଛନ୍ତି, ପ୍ରଥମେ ଆମେ ସେ ବିଷୟରେ କିଛି ଜାଣିବା।
ମୁଁ ହେଉଛି ପଟ୍ଟଚିତ୍ର ଡିଜାଇନର। ପଟ୍ଟଚିତ୍ର ତ ହେଉଛି ଆମ ଓଡ଼ିଶାର ଗୋଟେ ଟ୍ରାଡିସନାଲ ଆର୍ଟ, ବହୁତ ପୁରାତନ ସେ ଆର୍ଟ। ଆମର ମନ୍ଦିର କାନ୍ଥରେ ବାଡ଼ରେ ଆମେ ଶହ ଶହ ବର୍ଷ ପୂର୍ବରୁ ଦେଖି ଆସୁଛୁ। ତାକୁ କେମିତି ଆମେ ଆମର ନିଜ ପିନ୍ଧିବା ବସ୍ତ୍ରରେ ପ୍ରୟୋଗ କରିପାରିବା, ତାକୁ କେମିତି ଟିକିଏ ଫ୍ୟୁଜନ କରିକି ମଡର୍ଣ୍ଣାଇଜ କରିପାରିବା, ଆମେ ସେଇଥିରେ ଚେଷ୍ଟା କରୁଛୁ। ଆମେ ଇମ୍ପୋର୍ଟାନ୍ସ ଦେଉଛୁ ଆମର ଓଡ଼ିଶାର ହ୍ୟାଣ୍ଡଲୁମ୍କୁ। ଓଡ଼ିଶା ହ୍ୟାଣ୍ଡଲୁମ୍ ଉପରେ ଆମେ ଆମ ଓଡ଼ିଶାର କାରୁକାର୍ଯ୍ୟ କରିକି କେମିତି ବାହାରକୁ ଦେଇପାରିବା, ଓଡ଼ିଶାର ନାଁ, ଓଡ଼ିଶାର କଳା, ତାକୁ କେମିତି ପ୍ରଚାର ପ୍ରସାର କରିବା,
ସେଇଟା ହିଁ ଆପଣଙ୍କର ମୂଳ ଲକ୍ଷ୍ୟ।
ଆଜ୍ଞା।
ଏଇ ପଟ୍ଟଚିତ୍ର ଡିଜାଇନ କରିବା ଛଡ଼ା ଆପଣ ଆଉ କିଛି କରୁଛନ୍ତି କି?
ଖାଲି ଆମେ ପଟ୍ଟଚିତ୍ର ଡିଜାଇନ କରୁନୁ, ତା ସହିତ ଆମେ ଇଣ୍ଡିଆର ବିଭିନ୍ନ ପ୍ରକାରର ଆର୍ଟ କରୁଛୁ। ଆମର ଯେମିତି ହେଲା Pichwai art, tribal art, folk art, ବହୁତ ଷ୍ଟେଟ୍ର ବହୁତ ଆର୍ଟ ତାର ଫର୍ମ ଗୁଡ଼ାକ ଆମର ପିଲାମାନେ ସବୁ ଟ୍ରେଣ୍ଡ ଆର୍ଟିଷ୍ଟ ମାନେ କାମ କରୁଛନ୍ତି। ଆମର କଷ୍ଟମର ଯେଉଁ ଟାଇପ୍ର କାମ ଆମଠୁ ଚାହୁଁଛନ୍ତି, ଏଇ ଟାଇପ୍ର କାମ ଆମକୁ ଏଇଥିରେ ଦରକାର, ଆମେ ତାକୁ ତାଞ୍ଜୋର ପେଣ୍ଟିଂ, ପଟ୍ଟଚିତ୍ରକୁ ତାଞ୍ଜୋର ପେଣ୍ଟିଂ ଟିକେ ଫ୍ୟୁଜନ କରୁଛୁ। କଷ୍ଟମରଙ୍କର ଯେଉଁ ଟାଇପ୍ର ନିଡ୍ ଆସୁଛି ଆମ ପାଖକୁ, ଆମକୁ ଏଇଟା ଦରକାର, ଯାହା ଚାହୁଁଛନ୍ତି ତାକୁ କଷ୍ଟମାଇଜ କରିକି ଦଉଛୁ।
ସେମାନେ ଯାହା ଚାହୁଁଛନ୍ତି, ଏମିତି ଗୋଟିଏ ବ୍ୟବସାୟ କରିବା ପାଇଁ କି ଆପଣ କାହିଁକି ଇଚ୍ଛା କଲେ?
ମୁଁ ତ ବ୍ୟବସାୟ ଉଦ୍ଦେଶ୍ୟରେ କିଛି ଆରମ୍ଭ କରିନଥିଲି କାମ। ମୋର ଛୁଆବେଳୁ ମୁଁ ନିଜେ ଡ୍ରେସ୍ ଡିଜାଇନିଂ କରି ନିଜେ ପିନ୍ଧେ। ମୋ ଛୁଆବେଳୁ ମୋର ମନେ ଅଛି, ସରସ୍ୱତୀ ପୂଜା, ଗଣେଶ ପୂଜା ଆସିଲେ ମୁଁ ଯାଇ ଟେଲର ଦୋକାନରେ ସ୍ୱତନ୍ତ୍ର ଦିନେ 2 ଦିନ ଆଗରୁ ବସି ଯାଇଥାଏ, ମାନେ ମୁଁ କେମିତି ତିଆରି କରିବି। ମୁଁ କିନ୍ତୁ ଗୋଟେ ଛୋଟ ଗାଁରେ ବଡ଼ ହେଇଛି। ମୋ ଗାଁ ଯଦିଓ ଛୋଟ ନୁହେଁ, କଣ୍ଟିଲୋ ନୀଳମାଧବ ମୋ ଗାଁ ନାଁ ସମସ୍ତେ ଜାଣିଥିବେ ବି, ଐତିହାସିକ ପୀଠ, ସେଇଠି ବଡ଼ ହେଇଛି। ସେଠି ଏତେ କିଛି ସ୍କୋପ୍ ନଥିଲା, ମାନେ ମୋର ଭିତରେ ଯୋଉ କଳାଟାକୁ କାର୍ଯ୍ୟକ୍ରମ କରିବାକୁ ସେମିତି କିଛି ସ୍କୋପ୍ ମୁଁ ପାଇନଥିଲି।
ଆପଣଙ୍କ ଭିତରେ ଯୋଉ
କିନ୍ତୁ ଭିତରେ ବହୁତ ଇଚ୍ଛା ଥିଲା। ଆଉ ପାଠ ପଢୁଥିବା ଅବସ୍ଥାରେ ବି ବାହାଘର ହେଇଗଲା, ଛୁଆ ପିଲା, ଘର ଜଞ୍ଜାଳ, ଶାଶୁ ଶ୍ୱଶୁର ଜଞ୍ଜାଳ ଭିତରେ ନିଜ ମୋର ପ୍ରତିଭାଟାକୁ ମୁଁ ଆଉ ଦେଖେଇବା ପାଇଁ କିଛି ସ୍କୋପ୍ ପାଇଲିନି। ତାପରେ ହଜବ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ଅଫିସର, ହଜବ୍ୟାଣ୍ଡଙ୍କ ସାଙ୍ଗରେ ସବୁ ଜିଲ୍ଲା ମୋତେ ବୁଲିବାକୁ ପଡ଼ିଲା। ମୁଁ ତେଣୁକରି କୌଣସି ଜାଗାରେ ସେମିତି କିଛି ସ୍କୋପ୍ ପାଇନଥିଲି। ଯେତେବେଳେ ଭୁବନେଶ୍ୱରରେ ଆସିକି ଲାଷ୍ଟରେ ଏଷ୍ଟାବ୍ଲିଶ ହେଲି, ସେତେବେଳେ ମୋ ଛୁଆ ବି ସେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଥିଲା, ଯିଏକି ନିଜେ କରିପାରିବା।
କିଛିଟା କିଛିଟା
ମୋତେ ଟାଇମ୍ ମିଳିଲା ଯେ ମୁଁ ମୋ ପାଇଁ କିଛି କରିପାରିବି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଟ୍ the age 40 ମୁଁ ମୋର ଆରମ୍ଭ କଲି ଏଗୁଡ଼ା କରିବା। ଯେହେତୁ ନିଜର ବହୁତ ଇଚ୍ଛା ଥିଲା, ନିଜେ ଫାଷ୍ଟ ନିଜ ଶାଢ଼ୀରେ କରି, ନିଜ ଡ୍ରେସ୍ରେ କରି, ଯୋଡ଼େ ଆର୍ଟିଷ୍ଟ ମୁଁ ପାଇଥିଲି। ମୁଁ ନିଜେ ଡିଜାଇନ ଦେଲି, ଶାଢ଼ୀ ଦେଲି। ସେମାନେ ଆର୍ଟ ଜାଣିଛନ୍ତି, କିନ୍ତୁ ୱାଲ୍ ହ୍ୟାଙ୍ଗିଂ ଜାଣିଥିଲେ। ଶାଢ଼ୀରେ କେମିତି ଆର୍ଟ ହୁଏ, ଡ୍ରେସ୍ର କୋଉଠି ପଡ଼େ, କୋଉଠି ଡ୍ରେସ୍ର ବେକ ବାହାରେ, କୋଉଠି ହାତ ବାହାରେ, ଶାଢ଼ୀର ଆଞ୍ଚଲ କେତେ ମିଟର ରହେ, ଶାଢ଼ୀର ଅଣ୍ଟା ପର୍ଯ୍ୟନ୍ତ କେତେ ମିଟର, କୋଉଟା ତଳ ଉପର, ସେମାନଙ୍କୁ ବିଲକୁଲ ବି ଜଣା ନାହିଁ। କୋଉଠି କୋଉ ଟାଇପ୍ର ଆର୍ଟ କଲେ ସୁନ୍ଦର ଦେଖାଯିବ, ଲୋକ ପସନ୍ଦ କରିବେ, ସେମାନଙ୍କୁ ଜଣା ନାହିଁ। ଯେତେବେଳେ ଯୋଡ଼େ ଆର୍ଟିଷ୍ଟ ମୁଁ ପାଇଲି, ମୁଁ ମୁଣ୍ଡରେ ଭାବିଲି, ଆରେ ଏଗୁଡ଼ା ତ କରିହବ। କରି ମୁଁ ନିଜେ ଡିଜାଇନ କରିକି ନିଜେ ପିନ୍ଧୁଥିଲି। ଆମର ମ୍ୟାଡ଼ାମ ଶୋଭା ଶର୍ମା ଅଛନ୍ତି ଟେକ୍ସଟାଇଲ ସେକ୍ରେଟାରୀ। ମ୍ୟାଡ଼ାମ ମୋତେ ଦେଖିଥିଲେ ଯେ ମୁଁ ଶାଢ଼ୀ ପିନ୍ଧିବାର, ବହୁତ ଇମ୍ପ୍ରେସ୍ ହେଇଥିଲେ ଆଉ ତାଙ୍କ ସେକ୍ରେଟାରୀକୁ କହିଥିଲେ ଫୋନ୍ ନମ୍ବର କଲେକ୍ଟ କରିବାକୁ ମୋର। ମୋତେ ତାଙ୍କ ସେକ୍ରେଟାରୀ ମ୍ୟାଡ଼ାମ ଫୋନ୍ କରିକି ଡକେଇଥିଲେ, ମ୍ୟାଡ଼ାମ ଆପଣଙ୍କୁ ମିଟ୍ କରିବାକୁ ଚାହୁଁଛନ୍ତି। ତାଙ୍କ ସେକ୍ରେଟାରୀ ଯେତେବେଳେ ମୋତେ ଆପଏଣ୍ଟମେଣ୍ଟ ଦେଲେ, ଆପଣ ଏଇ ଟାଇମ୍ରେ ଆମର ଟେକ୍ସଟାଇଲ୍ କମିଶନର ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ଆପଣ ଆସିକି ତାଙ୍କୁ ଦେଖା କରନ୍ତୁ। ମୁଁ ସେତେବେଳେ ଫାଷ୍ଟ ଭାବିଲି, କ'ଣ ପାଇଁ ମୋତେ ଦେଖା କରିବାକୁ ଚାହୁଁଛନ୍ତି? କାରଣ ମୁଁ ଏଇଟା ବିଜନେସ୍ ନେବି କି ଏମିତି ଗୋଟେ କିଛି କରିବି, ମାନେ ନିଜେ ଭାବି ପାରୁନଥିଲି। ମୋର ପ୍ୟାସନ୍ ଥିଲା, ମୁଁ ନିଜ ପାଇଁ କରୁଥିଲି। ଯେତେବେଳେ ଶୋଭା ମ୍ୟାଡ଼ାମକୁ ଯାଇକି ଦେଖା କଲି, ମୋତେ ଶୋଭା ମ୍ୟାଡ଼ାମ ମୋ ସାଙ୍ଗରେ ଅଧଘଣ୍ଟେ ଜାଗାରେ ଘଣ୍ଟାଟେ ମିଟିଂ କଲେ, ବହୁତ ଇମ୍ପ୍ରେସ୍ ହେଲେ ଆଉ କହିଲେ, ଆପଣଙ୍କୁ ଆମେ କାମ ଦେବୁ, ଆପଣ କାମ ଷ୍ଟାର୍ଟ କରନ୍ତୁ। ମୁଁ ସେତେବେଳେ ମ୍ୟାଡ଼ାମ କହିଲି, ମ୍ୟାଡ଼ାମ, ମୋ ପାଖରେ ତ ଯୋଡ଼ିଏ ଆର୍ଟିଷ୍ଟ।
ଅଛନ୍ତି, ମୁଁ କେମିତି କାମ କରିବି? ଏତେ ସାରା କାମ, ବୟନିକାର କାମ, ଗଭର୍ଣ୍ଣମେଣ୍ଟର କାମ, ଏତେ ସାରା ଅର୍ଡର ମୁଁ କେମିତି? ମ୍ୟାଡ଼ାମ କହିଲେ, ଆପଣ ସେଇମାନଙ୍କୁ କୁହନ୍ତୁ ନା, ତାଙ୍କର ସାଙ୍ଗମାନଙ୍କୁ ସେମାନେ ଯୋଗାଡ଼ କରିବେ, ଆପଣ ଡିଜାଇନ ଦେବେ, ସେମାନେ କାମ କରିବେ। କାରଣ ଆପଣଙ୍କର ଡିଜାଇନ ଆଉ କଲର କମ୍ବିନେସନ ଆମକୁ ବହୁତ ପସନ୍ଦ ହେଉଛି। ଆମେ ଓଡ଼ିଶାର ଆର୍ଟଟାକୁ କେମିତି ବାହାରେ ପ୍ରଚାର ପ୍ରସାର କରିବା, ଆପଣ ତା ପାଇଁ କାମ କରନ୍ତୁ, ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ ଆମେ କରିବୁ ଗଭର୍ଣ୍ଣମେଣ୍ଟ ତରଫରୁ। ଯେତେବେଳେ ମ୍ୟାଡ଼ାମ ଏ କଥା କହିଲେ, ମୁଁ ମୋର ସେଇ ଆର୍ଟିଷ୍ଟ ମାନଙ୍କୁ କହିଲି, ଯୋଉ ପିଲାମାନେ ଟ୍ରେଣ୍ଡ ଅଛନ୍ତି ତୁମ ସାଙ୍ଗମାନେ, ସେମାନଙ୍କୁ ଆରେଞ୍ଜ କର। ସେ ପ୍ରଥମେ ଗୋଟିଏ ଯୋଡ଼ିଏ, ଯୋଡ଼ିଏରୁ ତିନୋଟି ଚାରୋଟି ହେଇକି ବର୍ତ୍ତମାନ ମୋ ପାଖରେ 60ଟି ପିଲା କାମ କରୁଛନ୍ତି। ଆଉ ସମସ୍ତେ ଆତ୍ମନିର୍ଭରଶୀଳ।
ତେବେ ଆପଣ କହିଲେ ଯେ ଆପଣ ପ୍ରଥମେ ଶାଢ଼ୀ ବା ବ୍ଲାଉଜରେ, ଡ୍ରେସରେ ଏଇ ଡିଜାଇନ କରୁଥିଲେ, କେବଳ ସେଇଥିରେ ହିଁ ଆପଣ ସୀମିତ ରହିଲେ ନା ଆଉ କୌଣସି ଜିନିଷ ଉପରେ ବି କରୁଛନ୍ତି?
ଆମେ ପର୍ସରେ, ମାସ୍କରେ, ୱାଲ୍ ହାଙ୍ଗିଂ, ଆମର ଗଭର୍ଣ୍ଣମେଣ୍ଟ କେତେ ଜଣ ଯଦି ଡାଏରୀ ଅର୍ଡର ଦଉଛନ୍ତି ତାର ଉପରେ ପଟ୍ଟଚିତ୍ର। ଏବେ ବି ଗୋଟିଏ ପ୍ରାଇଭେଟ ଟିଭି ଚ୍ୟାନେଲର ସୁନକ୍ଷେତ୍ର ଥିଲା, ସେମାନେ ବି ଦେଇଥିଲେ ଆମକୁ, ତାଙ୍କର ଯୋଉ ମୋମେଣ୍ଟ ଗୁଡ଼ା ଦେଲେ ଅନ୍ୟମାନଙ୍କୁ ପଟ୍ଟଚିତ୍ର କରିବା ପାଇଁ ଦେଇଥିଲେ। ସବୁ ପ୍ରକାର କାମ ଆମ ପିଲା କରୁଛନ୍ତି।
ପଟ୍ଟଚିତ୍ର କାମ କରିବା ପାଇଁ କି ଆପଣଙ୍କୁ ପ୍ରେରଣା କିଏ ଦେଲା?
ଆଉ ନିଶ୍ଚୟ ତ ହଜବେଣ୍ଡଙ୍କ ପ୍ରେରଣା ନ ରହିଲେ ଏଗୁଡ଼ା ସବୁ କରିହବନି, ତାଙ୍କ ସାହାଯ୍ୟ ନ ରହିଲେ କରିହବନି। ମୋର ଇଚ୍ଛା ଶକ୍ତି ପ୍ରବଳ ଥିଲା, ମୁଁ କିଛି ଗୋଟେ କରିକି ଦେଖେଇବି, ଆଉ କରିପାରିଲିନି ବୋଲି ସେଇଟା ମୋ ମନରେ ଗୋଟେ ସବୁବେଳେ ରହିଗଲା, ଆରେ ମୁଁ କିଛି କରିପାରିଲିନି। ମେନ୍ ହେଉଛନ୍ତି ମୋ ସାଙ୍ଗମାନେ। ମୁଁ ଯଦି ଗୋଟେ ଶାଢ଼ୀ ଚଏସ୍ କରିକି ଏମିତି ମାର୍କେଟରୁ କିଣି ଆଣିକି ପିନ୍ଧିବି, ମୋତେ 10 ଜଣ ପଚାରନ୍ତି, ଏଇଟା କୋଉଠୁ ଆଣିଛ, ଆମ ପାଇଁ ବି ଆଣିଦିଅ, ଆପଣଙ୍କ ଚଏସ୍ ବହୁତ ବଢ଼ିଆ। ସେଇ ସାଙ୍ଗମାନଙ୍କର ପ୍ରେରଣା ବି ବହୁତ କାମରେ ଲାଗିଛି, ଖୁସି ଲାଗେ।
ଏବଂ ଆପଣଙ୍କୁ ଆଉ ଆଗକୁ ଯିବାକୁ ବି ପ୍ରେରଣା ଆଜ୍ଞା।
ପ୍ରେରଣା ଦିଏ।
ଆପଣ କହିଲେ ଯେ ଆପଣ ପଟ୍ଟଚିତ୍ର ଉପରେ ବହୁତ ପ୍ରକାର ଡିଜାଇନ କରୁଛନ୍ତି, କଣ ସବୁ ଆପଣ ସେଇ ଡିଜାଇନ କରୁଛନ୍ତି? ଆମର ତ ପଟ୍ଟଚିତ୍ର କହିଲେ ସାଧାରଣତଃ ରାଧା କୃଷ୍ଣଙ୍କୁ ନେଇକି ହୁଏ ବା ହାତୀ ଘୋଡ଼ା ଏଇସବୁକୁ।
ପଟ୍ଟଚିତ୍ରକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ନେଇଛୁ, କାହିଁକିନା ଶୁଣନ୍ତୁ, ଆମର ଓଡ଼ିଶାରେ ବହୁତ ଐତିହ୍ୟ ରହିଛି। ଯେ ଏମିତି ହେଲା ପୁରୀ ମନ୍ଦିର, ଶ୍ରୀମନ୍ଦିର, ସେଇଟା ଆଗରୁ କେହି ପଟ୍ଟଚିତ୍ରରେ କରୁନଥିଲେ। ମୁଁ ଶ୍ରୀମନ୍ଦିରଟାକୁ ଦେଖାଉଛି, ଆମର କୋଣାର୍କର ଡ୍ୟାନ୍ସ ଫେଷ୍ଟିଭାଲ ଦେଖାଉଛି, କନ୍ଦର୍ପ ରଥ, କନ୍ଦର୍ପ ହାତୀ, ଏଗୁଡ଼ା ସବୁ ବହୁତ ପୁରୁଣା କନସେପ୍ଟ, ଏଗୁଡ଼ା ବି କରୁଛୁ। ମୁଁ ଏବେ ଗୋଟେ ଶାଢ଼ୀ କରିଥିଲି, ଆମର ଯୋଉ ସଚି ରାଉତରାୟଙ୍କ କବିତା ଛୋଟ ମୋର ଗାଁଟି ପୁରା ଶାଢ଼ୀରେ ଲେଖିକି ତା ଉପରେ ପୁରା ଗାଁର ସିନେରୀ କରିଥିଲି। ସେ ଶାଢ଼ୀଟା ସମସ୍ତଙ୍କ ଦ୍ୱାରା ବହୁତ ଆଦୃତ ହେଇଥିଲା। ବନ୍ଦେ ଉତ୍କଳ ଜନନୀ ତଳେ ଲେଖିକି କୋଣାର୍କର ଡ୍ୟାନ୍ସ ଫେଷ୍ଟିଭାଲଟା କରିକି ମୁଁ ନିଜେ ପିନ୍ଧିଥିଲି ଉତ୍କଳ ଦିବସରେ, ସେଇଟା ବି ସମସ୍ତେ ବହୁତ ଆପ୍ରିସିଏଟ୍ କରିଥିଲେ। ଗୋଟେ ଶାଢ଼ୀ ଏମିତି କରିଥିଲି ଯୋଉଥିରେ କି ଆମ ଓଡ଼ିଶାର ସବୁ ଜାଗା, କୋଣାର୍କ, ଚିଲିକା, ହୀରାକୁଦ, ପୁରୀ, ଆମର ଓଡ଼ିଶାର ଯେତକ ଐତିହ୍ୟ ଜାଗା, ସେ ଦର୍ଶନୀୟ ସ୍ଥାନ, ମୁଁ ତାକୁ ସବୁ ଗୋଟେ ଶାଢ଼ୀରେ ଲେଖେଇକି ତା ଦେହରେ ଅ ଆ ଲେଖେଇଥିଲି।
ଆମର ଯୋଉ
ଆମର କଣ ଓଡ଼ିଶା ଲୋକ କିନ୍ତୁ ବାହାରେ ରହୁଛନ୍ତି ଫରେନ୍, ସେମାନେ ବହୁତ ପସନ୍ଦ କରୁଛନ୍ତି ଆମ ଓଡ଼ିଶାର କଳାଟା ଆମେ ବାହାରେ ନେଇକି ପିନ୍ଧିବୁ, ଆମର ଅ ଆ ଲେଖା ହେଇଥିବ ଆମେ ବାହାରେ ପିନ୍ଧିବୁ, ବହୁତ ନଉଛନ୍ତି ମଧ୍ୟ। ଗୋଟେ ଧରନ୍ତୁ ଗୋଟେ ଝିଅର ବାହାଘର ହଉଛି, ତାଙ୍କ ମା ମତେ ଆସି କହିଲେ, ମ୍ୟାଡାମ ମୋ ଝିଅର ବାହାଘର, ଆପଣ କେମିତି କରିକି ତାକୁ ସଜେଇ ପାରିବେ? ମୁଁ ତାକୁ ଶାଢ଼ୀରେ ପୁରା ବାହାଘରରେ ଯାହା ଥିମ୍ ହୁଏ, ଯୋଉ ଆମର ଦିଅ ମଙ୍ଗୁଳା, ବଡ଼ିଯାଇ ମୁଗ ଅନୁକୂଳ, ହାଣ୍ଡି ମଙ୍ଗୁଳା, ବାଡୁଅ ପାଣି ଗାଧେଇବା, ହଳଦୀ ଚନ୍ଦନ ଲଗେଇବା, ଭୋଜି ରନ୍ଧା ହବା, ଝିଅ କାନ୍ଦିକି ବିଦା ହବା, ଡୋଲିରେ ଯିବା, ବର ଆସିବା, କଦଳୀ ନଡିଆ ଭାର ଯିବା, ଗୋଟେ ଶାଢ଼ୀରେ ପୁରା ଅଙ୍କେଇଥିଲି। ସେ ବି ଚାହିଁଥିଲେ, କହିଲେ ମ୍ୟାଡାମ ମୋ ଝିଅ ବାହାରେ ଷ୍ଟେଟରେ ବାହା ହଉଛି, ତାମିଲନାଡୁର ପୁଅ, ସେମାନେ ଆମ ଓଡ଼ିଶାର ଆର୍ଟଟା କେମିତି ଦେଖିବେ? ମୁଁ ଯୋଉ ଆମର ଯୋଉ ଲବଣୀ ଚାଉଳ ଗୋଟେ ପଡେ ବାହାଘରରେ, ଗୋଟେ ଶାଢ଼ୀ ମଝିରେ ଦିଆ ହୁଏ, ତାକୁ ପୁରା ଆମ ଓଡ଼ିଶାର ବାହାଘର ଥିମ୍ଟା କରିକି ତାଙ୍କୁ ଦେଇଥିଲି ଗୋଟେ କପଡ଼ାରେ କରିକି। ଯୋଉ ପ୍ଲେନ୍ ଶାଢ଼ୀରେ କରାହୁଏ ସେ ସେଟାରେ ନ କରି ଏଇ ଆର୍ଟଟାକୁ ଦେଖେଇଥିଲେ। ସେଠି ଝିଅର ଶ୍ୱଶୁର ଘର ଲୋକ ବହୁତ ଖୁସି ହେଇଯାଇଥିଲେ। ଆମର ଯୋଉ ସମୁଦି ମିଳନ ହୁଏ, ଥାଳି ଏକ୍ସଚେଞ୍ଜ ହୁଏ, ସେ ଥାଳିର ଯୋଉ ଭେଲଭେଟ କପଡ଼ା ଉପରେ ବି ପଟ୍ଟଚିତ୍ର, ଝିଅ ବିଦା ହେଲା ବେଳେ ଯୋଉ ଆଟାଚ ଦିଆ ହଉଛି ତାର ଶାଶୁ ଘରକୁ, ନଣନ୍ଦ ପୁଟୁଳି, ଶାଶୁ ପୁଟୁଳି, ସେଇଥିରେ ବି ପଟ୍ଟଚିତ୍ର ଆମେ କରିକି ଦେଇଥିଲୁ। ଆମେ କୃଷ୍ଣଲୀଳା ବି କରୁଛୁ, ଲୋକ ଚାହୁଁଛନ୍ତି ରାଜାରାଣୀଙ୍କର କିଛି ଆମେ କରିବା ପାଇଁ। ଆମେ ସେଇଥିପାଇଁ ଓଡ଼ିଶାର ଆର୍ଟଟାକୁ କେମିତି ବାହାରକୁ ନବା ଆଉ ଓଡ଼ିଶାର ଆର୍ଟିଷ୍ଟ ମାନେ କେମିତି ୟା ଦ୍ୱାରା ରୋଜଗାର ସକ୍ଷମ ହେଇପାରିବେ, ସେଇଟାକୁ ଆମେ ସତତ ଚେଷ୍ଟା କରୁଛୁ କେମିତି କରିବା ପାଇଁ।
ନିଜେ ଏଇ ଡିଜାଇନ କରିକି ପିନ୍ଧୁଥିଲେ, ତାପରେ କଣ କିଛି ଆପଣ ତାଲିମ ନେଇଥିଲେ ନା କେବଳ ଆପଣଙ୍କ ଭିତରରେ ସେ ପ୍ରତିଭାଟା?
କିଛି ବି ମୁଁ ତାଲିମ ନେଇନି, କୌଣସି ଟ୍ରେନିଂ ନେଇନି। ନିଜର ଇନର କ୍ୱାଲିଟି ବୋଧେ ଥିଲା ମୁଁ ଭାବୁଛି, କାହିଁକି ନା କିଛି ଟ୍ରେନିଂ ନେଇନି, କିନ୍ତୁ ଜାଣିପାରେ, କରିପାରେ, ନାଇଁ ଏଇ ଜିନିଷଟା ଭଲ ଲାଗିବ, ଏଇ ଜିନିଷଟା ଖରାପ ଲାଗିବ। ମୁଁ ନିଜେ ପିଲାଙ୍କୁ ଡିଜାଇନ ସବୁ ଦିଏ, କଲର କମ୍ବିନେସନ ଦିଏ, ଆର୍ଟିଷ୍ଟ ମାନେ କାମ କରନ୍ତି। ଆମର ଜଣେ ମାଷ୍ଟର ଆର୍ଟିଷ୍ଟ ଅଛନ୍ତି, ସିଏ ଆସିକି ଆର୍ଟ ଆଙ୍କନ୍ତି। ତାର ଯୋଉ ପଟ୍ଟଚିତ୍ରର କେତେଟା ଷ୍ଟେପ୍ ଅଛି, ଆମର ଯେମିତି ହେଲା ବନକ ଲାଗି ଗୋଟେ, ଆଉ ଗୋଟେ ହେଲା ପୁଞ୍ଜି, ଆମର ଯୋଉ ରଥରେ ଯୋଉ ଯୋଉ କାମ ହୁଏ ଆକ୍ଚୁଆଲି ପଟ୍ଟଚିତ୍ରର ସେଇ ସେଇ ଇଏ ଗୁଡାକ ହୁଏ। ତାପରେ ପିଲାମାନେ ଯିଏ ଯୋଉଥିରେ ଟ୍ରେଣ୍ଡ ସେଇଥିରେ କାମ କରନ୍ତି। ମୁଁ 4ଟା ଜାଗାରେ ୱାର୍କସପ୍ କରିଛି। ପିଲାମାନେ ସବୁ ଗାଁ ଗହଳି ଭିତର ପିଲା ବି ଅଛନ୍ତି, ସେମାନେ ସବୁ ଡେଲି ଆସୁଛନ୍ତି।
ସେଇଠି ଓହ୍ଲେଇକି ୱାର୍କସପ୍ରେ କାମ କରିବେ, ସନ୍ଧ୍ୟାବେଳେ ଘରକୁ ଫେରିବେ। ବୋଧ ହୁଏ 7-8 ବର୍ଷ ହେଇଗଲାଣି। ଆମ ପାଖରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଗୋଟେ ଦିନ ବି ବସିନାହାନ୍ତି। ଲକଡାଉନ ଟାଇମରେ ମ୍ୟାଡ଼ାମ ସବୁ ବନ୍ଦ ହେଇଯାଇଥିଲା, କିନ୍ତୁ ଆମ କାମ ଚାଲିଥିଲା। ଆମର ବାହାରର କଷ୍ଟମର ବି ବହୁତ ଆକୁ ଆପ୍ରିସିଏଟ୍ କରନ୍ତି ଆଉ ସପୋର୍ଟ ବି କରନ୍ତି ଆର୍ଟିଷ୍ଟ ମାନଙ୍କୁ। ସେମାନେ ଆମର ବିକେ ଆର୍ଟ କଲେଜରୁ ତାଲିମ ନେଇଛନ୍ତି, ସିଡାକରୁ ତାଲିମ ନେଇଛନ୍ତି। କିଛିଟା ଗଭର୍ଣ୍ଣମେଣ୍ଟ ବି ପ୍ରୋଗ୍ରାମ କରେ, ସିନିୟର ଆର୍ଟିଷ୍ଟ ମାନଙ୍କୁ ନେଇକି ଜୁନିୟର ଆର୍ଟିଷ୍ଟ ମାନଙ୍କୁ ତାଲିମ ଦେବାର ପ୍ରୋଗ୍ରାମ, ସେଇଥିରେ ବି କେତେ ଜଣ ତାଲିମ ନେଇଛନ୍ତି। ସମସ୍ତେ ଟ୍ରେଣ୍ଡ ଆର୍ଟିଷ୍ଟ, କାରଣ ଟ୍ରେଣ୍ଡ ଆର୍ଟିଷ୍ଟ ନହେଲେ ଜଣେ ଗୋଟେ କାନଭାସ ଉପରେ ପେଣ୍ଟ କରିଦେବ, ସିଲ୍କି ଜିନିଷ ଉପରେ କରିବା ବହୁତ କଷ୍ଟ। ତେଣୁକରି ଟ୍ରେଣ୍ଡ ଆର୍ଟିଷ୍ଟ ନହେଲେ କାମ କରିପାରିବେନି। ଆମ ଓଡ଼ିଶାର ଆର୍ଟଟାକୁ ଆମେ ଦଉଛେ, ସୂକ୍ଷ୍ମ କାରୁକାର୍ଯ୍ୟରେ ଭରା ଥିବ ଆଉ ତାର ଫିନିସିଂ ଥିବ।
ସେଇଭଳି ଗ୍ରାହକକୁ ଆପଣ କେମିତି ପାଆନ୍ତି? ଗ୍ରାହକଙ୍କର ଯାହା ଥାଏ ଚାହିଦା, ତାକୁ କେମିତି ପୂରଣ କରନ୍ତି?
ମୋର ଯୋଉଠି ମୋର କରିଛି ବୁଟିକ୍, ସେଠି ମୋର ବୋର୍ଡଟେ ବି ନାହିଁ। ମୋର ଗୋଟିଏ ହେଲା ଗୁଡ୍ will. ଜଣେ ମୋଠୁ ନେଲେ, ସେ ଆଉ ଜଣଙ୍କୁ କହିଲେ, ଆଉ ଜଣେ ନେଲେ, ଆଉ ଜଣଙ୍କୁ କହିଲେ, ଏମିତି ହେଇକି 10 ନା 12 ହଜାର କଷ୍ଟମର ଆଜିକା ଡେଟ୍ରେ ମୋ ପାଖରେ ଅଛନ୍ତି। ସେମାନେ ସମସ୍ତଙ୍କର ଗୋଟିଏ ଇଏ ଯେ ଆପଣଙ୍କର ବିହେଭିୟର, କଥାବାର୍ତ୍ତା ଆଉ କଷ୍ଟମାଇଜ ଜିନିଷ ଆମେ ପାଇପାରୁଛୁ ଆଉ ଟାଇମରେ ଡେଲିଭରି। ଏମିତି ଜଣେ ଜଣକୁ କହିବା ଦ୍ୱାରା ଆମର, ମୁଁ ତ ଗୋଟିଏ ଆପଣଙ୍କୁ ଉଦାହରଣ ଦଉଛି, ବର୍ତ୍ତମାନ ଇଏରେ ୟୁଏସ୍ର କାଲିଫର୍ଣ୍ଣିଆରୁ 500 ଜଣ ଖଣ୍ଡେ ଗ୍ରାହକ ଅଛନ୍ତି। ଆଉ ପ୍ରତିଦିନ କାନାଡା, ୟୁଏସ୍ଏ, ଅଷ୍ଟ୍ରେଲିଆ, ଆମର ପ୍ରତିଦିନ ଏଠୁ ଇଣ୍ଟରନ୍ୟାସନାଲ କୋରିଅର ଯାଉଛି। ଅଲ୍ ଓଭର ଇଣ୍ଡିଆ ତ ଯାଉଛି, ପ୍ରତିଦିନ ଯାଉଛି। ଆମର ଓଡ଼ିଶାର ଲୋକ ଯେତିକି ଆପ୍ରିସିଏଟ୍ କରୁଛନ୍ତି, ବାହାର ଲୋକ ବି ଓଡ଼ିଶାର କଳାଟାକୁ ସେତିକି ଆପ୍ରିସିଏଟ୍ କରୁଛନ୍ତି। ଏଇଟା ଗୋଟେ ୟୁନିକ୍ ଲାଗୁଛି, ଆମେ ପିନ୍ଧିଛୁ, ଆମକୁ ଏତେ ଜଣ ଆପ୍ରିସିଏଟ୍ କଲେ, ଆପଣ ଫଟୋ ଦେଖନ୍ତୁ କହିକି ବହୁତ ଖୁସି ହେଇକି ଆମ ପାଖକୁ ଫଟୋ ବି ପଠଉଛନ୍ତି ସମସ୍ତେ।
ବାହାର ଯୋଉ ଗ୍ରାହକ ରହିଛନ୍ତି, ସେମାନେ ଆପଣଙ୍କୁ କେମିତି ଅର୍ଡର ଦିଅନ୍ତି ଏବଂ ସେମାନଙ୍କର ଯାହା ଚାହିଦା ଥାଏ କେମିତି ସେଇଟା ଦିଅନ୍ତି?
ମୋର ଗୋଟେ ପେଜ୍ ଅଛି, ଓନ୍ଲି ଲେଡିଜ୍ ପେଜ୍, କାରଣ ଏସବୁ ଜିନିଷ ହେଉଛି ଲେଡିଜ୍ ମାନଙ୍କର। ମୋର 4000 ଖଣ୍ଡେ ଲେଡିଜ୍ ମୋ ସାଙ୍ଗରେ ଅଛନ୍ତି ମେମ୍ବର। ସେମାନେ ମୋ ଫୋନ୍ ନମ୍ବର ଜାଣିଛନ୍ତି। ଆଉ ଯିଏ କଷ୍ଟମର ବି ଅନ୍ୟ ଯାହାକୁ ଧର କିଏ କାହା ଫ୍ରେଣ୍ଡ ଥ୍ରୋରେ ମୋ ଫୋନ୍ ନମ୍ବର ଜାଣିଛନ୍ତି, ମୋତେ ଫୋନ୍ରେ କଣ୍ଟାକ୍ଟ କଲେ, କଥା ହେଇକି ସେମାନେ, ମ୍ୟାଡ଼ାମ୍ ଆମକୁ ଏଇ ଡିଜାଇନ୍, ଏଇ ମେଟେରିଆଲ, ଏଇ ଇଏ ଉପରେ ଦରକାର ଆଉ ମୋତେ ଏତିକି ପଇସାରେ ଦରକାର। ମୁଁ ତାଙ୍କୁ ମୋ ଡିଜାଇନ୍ କରିକି ଟିକେ ଦେଖେଇ ଦିଏ, ଏମିତି ଦେଖନ୍ତୁ, ଏଇ ଜିନିଷଟା ଏତିକିରେ ଏଇ ଟାଇପ୍ର ଜିନିଷ ହେଇପାରିବ। ସେମାନେ ତାପରେ ମୋତେ ଅର୍ଡର ଦିଅନ୍ତି। ଆମେ ଅର୍ଡରରେ କାମ କରୁ, କାମ କରିକି ତାଙ୍କୁ ଟାଇମ୍ ଦଉ, ଆମେ 10 ଦିନରୁ 15 ଦିନ ଭିତରେ ଆପଣଙ୍କୁ କରିକି ଦବୁ। ସେମାନେ ଯୋଉ କଲର, ଯୋଉ ମେଟେରିଆଲ ଆଉ ଯୋଉ ଆର୍ଟ ଅର୍ଡର ଦେଲେ, ଆମେ 10ରୁ 15 ଦିନ ଭିତରେ କରିକି ତାଙ୍କୁ କୋରିଅର ତାଙ୍କ ଆଡ୍ରେସରେ କରିଦବୁ।
ସେଥିପାଇଁ ଆପଣ କିଛି ଯୋଉ ସିପିଂ ଚାର୍ଜ ରଖିଛନ୍ତି?
ଆଜ୍ଞା, ସିପିଂ ଚାର୍ଜ ଆମର ତ ଇଣ୍ଟରନ୍ୟାସନାଲ ସିପିଂ ଚାର୍ଜ ଗୁଡ଼ା ବହୁତ ଆସୁଛି। 1000 ପର କେଜି ଆସିଯାଉଛି ଆଉ ଅଲ୍ ଓଭର ଇଣ୍ଡିଆ 150 ଟଙ୍କା ପଡ଼ିଯାଉଛି, 150 ପଡ଼ିଯାଉଛି। ଆମେ ସେତିକି ଚାର୍ଜରେ ତାଙ୍କୁ ସିପିଂ ଚାର୍ଜେସ୍ ଗ୍ରାହକମାନେ ହିଁ ଦିଅନ୍ତି।
ଗୋଟେ ଶାଢ଼ୀ ପାଇଁ କି କେତେ ତାର ମୂଲ୍ୟ ରଖିଛନ୍ତି?
4ରୁ 5 ଜଣ ଆର୍ଟିଷ୍ଟ 3ରୁ 4 ଦିନ ଟାଇମ୍ ନେଲେ ଗୋଟିଏ ଶାଢ଼ୀ ବନିବ। ଶାଢ଼ୀ ତ ନିଶ୍ଚୟ କଷ୍ଟଲି ହେବ, କିନ୍ତୁ ଆମେ ଚେଷ୍ଟା କରୁଛୁ ତାକୁ ଆମେ କେତେ ଶସ୍ତା କରିକି କଷ୍ଟମରଙ୍କ ପାଖରେ ଦେଇପାରିବୁ। 3500 ଟଙ୍କାରୁ ମୁଁ ଶାଢ଼ୀ ଆରମ୍ଭ କରୁଛି। ଆରମ୍ଭ କରିକି ଡିଜାଇନକୁ ନେଇକି ଆମର ଏମିତି ଯେମିତି କନ୍ଦର୍ପ ରଥ ହେଲା, କନ୍ଦର୍ପ ହାତୀ ହେଲା, କନ୍ଦର୍ପ କଳସ ହେଲା, ଗୋଟେ କୋଣାର୍କ ଚକ ଭିତରେ ବହୁତ ସାରା ନର୍ତ୍ତକୀ ହେଇକି ଗୋଟେ ଆମର କୋଣାର୍କ ଚକ ଆଉ ଓଡ଼ିଶୀ ଡ୍ୟାନ୍ସର ଏଗୁଡ଼ା ସବୁ ହେଲା, ମାନେ ବହୁତ ପୁରା ଶାଢ଼ୀ ଭର୍ତ୍ତି ଥିମ୍, ଗୋଟେ ବହୁତ କାରୁକାର୍ଯ୍ୟ ହେଲା। ତାକୁ ଆମେ ମ୍ୟାକ୍ସିମମ୍ 18,000, 18,500, 19,000 ପର୍ଯ୍ୟନ୍ତ ଦେଇଛୁ ସମ୍ବଲପୁରୀ ପାଟ ଉପରେ। ଯେତେ କମ୍ ପ୍ରାଇସ୍ରେ କମ୍ ମାର୍ଜିନ୍ ରଖିକି ଆମେ ଦେଇପାରିବୁ ଆମର ଗ୍ରାହକଙ୍କୁ ଶାଢ଼ୀ, ଆଉ ଯାହାଦ୍ୱାରା କି ଆମ ଅଧିକ କଷ୍ଟମର ଆମଠୁ ଜିନିଷ ନେବେ ଆଉ ସେମାନେ ବି ଖୁସି ହେବେ ଯେ ନାଇଁ, ଆମେ ଏତିକି ଜିନିଷରେ ପାଇଲୁ ବୋଲି। ଆମ ଓଡ଼ିଶାରେ ବହୁତ ବଢ଼ିଆ ଟସର ମିଳେ ଆଉ ବହୁତ ବଢ଼ିଆ ସମ୍ବଲପୁରୀ ମିଳେ, ତା ଉପରେ କାମ କରୁଛୁ। ଆଉ କିଛିଟା ବାଙ୍ଗାଲୋର ସିଲ୍କ, ପିଓର ସିଲ୍କ ଆଉ କାଞ୍ଚିପୁରମ ସିଲ୍କ ବାହାରୁ ବି ମଗାଉଛୁ, କାରଣ ଲୋକଙ୍କର ଡିମାଣ୍ଡ ରହୁଛି। ଆମର ଇଭିନ୍ ବମକେଇ ପାଟ, ସମ୍ବଲପୁରୀ ପାଟ, ତା ଉପରେ ବି ପଟ୍ଟଚିତ୍ର କରିକି ଆମେ ପାଟର ବର୍ଡର ଥିବ, ଆଞ୍ଚଲ ଥିବ, ଆମେ ପଟ୍ଟଚିତ୍ର କରିକି ଦଉଛୁ। ଲୋକ ପ୍ରିଫର କରୁଛନ୍ତି ଖରାଦିନେ କଟନ ପିନ୍ଧିବା ପାଇଁ, କଟନ ଶାଢ଼ୀ ଉପରେ ବି କାମ କରୁଛୁ। ର ମେଟେରିଆଲ ବି ସବୁ ରଖିଛି। ମୁଁ ରଖିଛି, ଦଉଛି। କିନ୍ତୁ ଯଦି କିଏ ଚାହିଁଲେ, ମ୍ୟାଡ଼ାମ ମୋର ଏଇଟା ପୁରୁଣା ଶାଢ଼ୀ ଅଛି, ଟିକେ ରିନୋଭେସନ କରିଦିଅନ୍ତୁ ନା, ମୋ ବାହାଘର ବେଳର ଶାଢ଼ୀ ମୁଁ ଆଉ ପିନ୍ଧି ପିନ୍ଧି ବୋର ହେଇଗଲିଣି, ଆଉ ପିନ୍ଧିବାକୁ ଇଚ୍ଛା ହଉନି, ତାକୁ ଟିକେ ରିନୋଭେସନ। ବହୁତ ଲୋକ ବି କହିଛନ୍ତି, ମ୍ୟାଡ଼ାମ ଏ ଶାଢ଼ୀ ଫୋପଡ଼ା ହେଇଥିଲା, ମୁଁ ଜମା ପିନ୍ଧୁନଥିଲି, ଶାଢ଼ୀ ଡଲ୍ ହେଇଯାଇଥିଲା, ଆପଣ ରିନୋଭେସନ କଲା ପରେ ଏବେ ଯୋଉ ପାର୍ଟି ଯୋଉ ଫଙ୍କସନକୁ ଯାଉଛି ସେ ଶାଢ଼ୀ ପିନ୍ଧିକି ଯାଉଛି। ସେମିତି କରିକି ଆମେ ତାଙ୍କ ଶାଢ଼ୀରେ ବି କାମ କରିଦଉଛୁ। ତାଙ୍କ ଶାଢ଼ୀ ହେଲା, ତାଙ୍କ ଡ୍ରେସ୍ ହେଲା, ଯିଏ ଯୋଉଟା ଚାହୁଁଛନ୍ତି କରିକି ଦଉଛୁ।
ଗୋଟିଏ ବ୍ୟବସାୟ ଆରମ୍ଭ କରିବାକୁ ହେଲେ କିଛି ଅର୍ଥ ତ ନିହାତି ଦରକାର। ଆପଣଙ୍କୁ ଏଥିପାଇଁ କେତେ ଅର୍ଥ ଲଗେଇବାକୁ ପଡ଼ିଥିଲା?
ମୁଁ ଗୋଟେ ବି ଟଙ୍କା ନିଜେ ଖର୍ଚ୍ଚ କରିନାହିଁ କିମ୍ବା କୌଣସି ଅର୍ଥ ଏଥିରେ ଆରମ୍ଭ କରିବା ଦିନଠୁ ଲଗେଇ ନାହିଁ। ମୁଁ ନିଜେ ଶାଢ଼ୀ କରିକି ନିଜେ ପିନ୍ଧୁଥିଲି। ତାପରେ ଟେକ୍ସଟାଇଲ କମିଶନର ଦେଖିଲେ ଓ ଅର୍ଡର ଦେଲେ, ସେମାନେ ମୋତେ କପଡ଼ା ଦେଲେ ଯେ ଆପଣ ମ୍ୟାଡ଼ାମ କପଡ଼ା ଆମେ ଯୋଗେଇ ଦଉଛୁ, ଟସର କପଡ଼ା, ଆପଣ ଆମକୁ କାମ କରିକି ଦିଅନ୍ତୁ। ଆମେ ତାଙ୍କୁ ଯେତେବେଳେ କାମ କରିକି ଦେଲୁ, ଆର୍ଟିଷ୍ଟ ମାନଙ୍କ ପଇସା ସିଏ ଦେଲେ ଯେ ପେମେଣ୍ଟ, ମୁଁ ଆର୍ଟିଷ୍ଟ ମାନଙ୍କୁ ପେମେଣ୍ଟ କଲି, କିଛିଟା ମୋର ପ୍ରଫିଟ୍ ରହିଲା। ସେଇ ପଇସା ପ୍ରଫିଟ୍ରୁ ଆରମ୍ଭ କରି କରି ମୁଁ ତାପରେ ର ମେଟେରିଆଲ କିଣିଲି। ମୁଁ ଘରୁ କି କାହାଠୁ ଗୋଟେ ଟଙ୍କା ବି ଆଣିନି କି ଲୋନ୍ କରିନି।
ଏଇ ବ୍ୟବସାୟ।
ବ୍ୟବସାୟ ପାଇଁ ଦିନକୁ ଆପଣ କେତେ ସମୟ ଦେଉଛନ୍ତି?
ଏମିତି ଦେଖିଲେ ମୁଁ ଆକ୍ଚୁଆଲି ଘରେ ରହି ୱାର୍କସପ୍ ତ ଯାଉଛି ମଝିରେ ମଝିରେ, ସମୟ ତ ଦବାକୁ ପଡ଼େ, ତା ସହିତ ଘର ବି ଦେଖିବାକୁ ପଡ଼େ। ମୋର ତ ଗୋଟେ ପୁଅ, ସେ ଜବ୍ କରିଗଲାଣି, ଆଉ କିଛି ଘରରେ ସେମିତି ବି ଜଞ୍ଜାଳ ନାହିଁ। ହଜବାଣ୍ଡ ଗଭର୍ଣ୍ଣମେଣ୍ଟ ଅଫିସର, ସେ ବି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଫିସ ଯାଆନ୍ତି, ମୁଁ ଘରେ ହିଁ ଥାଏ। ଘରକୁ ତ ଦେଖିବାକୁ ପଡ଼ିବ, ଯାହା ହେଲେ ବି ବନ୍ଧୁବାନ୍ଧବ ଘର ସେଗୁଡ଼ା ତ ଦେଖିବାକୁ ପଡ଼ିବ। ଆମର NRI ଯେଉଁମାନେ ଅଛନ୍ତି ବାହାରେ, ସେମାନେ ବହୁତ କଷ୍ଟମର। ଆମର ଏଠି ଦିନ ବେଳେ ତାଙ୍କର ରାତି, ସେ ମୋତେ ଆଇଦର ସକାଳୁ ଫୋନ୍ କରନ୍ତି ନହେଲେ ରାତିରେ ଫୋନ୍ କରନ୍ତି। ଯେତେବେଳେ ଭୋର 6ଟାରୁ ଉଠି ମୁଁ ଚା ପିଇକି ମୋର ହ୍ୱାଟ୍ସଅପ୍ ଚାଟ୍ ଦେଖେ, ମିନିମମ୍ 200 ଖଣ୍ଡେ ମେସେଜ ଆସିଥାଏ, ମୋତେ ଏଇଟା ଦରକାର ସେଇଟା। ମୁଁ ସେତିକବେଳୁ ଏନଗେଜ୍ ହେଇଯାଏ ମୋ କାମରେ। ବିଦେଶ କଷ୍ଟମରଙ୍କ ସହିତ 9ଟା 10ଟା ଯାଏ କଥା ହୁଏ। ତାପରେ 9ଟା 10ଟାରେ ମୋର ନିତ୍ୟକର୍ମ ସାରି ମୁଁ ମୋର କାମ ଆରମ୍ଭ କଲା ପରେ ତାପରେ ଆମର ଲୋକାଲ କଷ୍ଟମର ସମସ୍ତେ ଫୋନ୍ କରନ୍ତି। ଫୋନ୍ କଲେ କିଏ ଆସିଲେ, କିଏ ମୋର ଆଉ ୱାର୍କସପକୁ ଆସିଲେ, ଦେଖିଲେ, ଦିନ ସାରା ବ୍ୟସ୍ତ ରହେ, ପୁଣି ସନ୍ଧ୍ୟାରେ ଆସେ, ତା ସହିତ ଘର କାମ ବି କରୁଥାଏ।
ଘରେ ବର୍ତ୍ତମାନ ଆପଣଙ୍କର କିଏ ଅଛି? କିଏ ସବୁ ଅଛନ୍ତି?
ଆମେ ହଜବ୍ୟାଣ୍ଡ ୱାଇଫ୍ 2 ଜଣ, ଆଉ କେହି ନାହାନ୍ତି।
ଆଜ୍ଞା, ଯଦି କେହି ଆପଣଙ୍କ ପାଖରୁ ଏଇ କଳାଟି ଶିଖିବାକୁ ଚାହେଁ ଏବଂ ଆତ୍ମନିର୍ଭରଶୀଳ ହେବାକୁ ଚାହେଁ, ଆପଣ ସେମାନଙ୍କୁ ତାଲିମ ଦିଅନ୍ତି କି?
ଆମର ଯିଏ ୱାର୍କସପ୍ରେ ଆସିକି ଶିଖିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ଡାକୁଛୁ, welcome କରୁଛୁ, ଆପଣ ଆସନ୍ତୁ ଶିଖନ୍ତୁ। ମୁଁ ତାଙ୍କୁ କହୁଛି, ମ୍ୟାଡ଼ାମ୍ ଆପଣ ଯଦି ୱାର୍କସପ୍ରେ ଆସିକି କରିପାରିବେ କାମ, ଦେଖିକି ଶିଖିପାରିବେ, ଶିଖନ୍ତୁ ଆସିକି। ଆମର ତ ପିଲାଙ୍କୁ ଏଇ ସବୁ ଜିନିଷରୁ ଟାଇମ୍ ହଉନି ବାହାରେ ଯାଇକି ଟ୍ରେନିଂ ଦେବାକୁ। ମୋତେ ଗଭର୍ଣ୍ଣମେଣ୍ଟରୁ ବି କେତେ ଥର ଆସିଛି ଯେ ଗାଁ ଗହଳିକୁ ଯାଇକି କେଉଁଝର ଫେଉଁଝରରେ ବହୁତ ଆଦିବାସୀ ପିଲା ଅଛନ୍ତି ତାଙ୍କୁ, କିନ୍ତୁ ଭୁବନେଶ୍ୱରରୁ ନିଜ କାମ ଛାଡ଼ି ଯାଇ ସେଠି ରହି ଅନ୍ୟମାନଙ୍କୁ ଟ୍ରେନିଂ ଦେବା ସେଟା ଆମ ପକ୍ଷେ ସମ୍ଭବ ହଉନି। ଆମ ପାଖକୁ ଯଦି କିଏ ସୋମୋଟୋ ଆସିକି କହୁଛନ୍ତି ମୋତେ ସେ ଦରକାର, ଶିଖିବାକୁ ଚାହୁଁଛି, ଆମେ ତାଙ୍କୁ ଶିଖାଇ ଦଉଛୁ। ଜଣେ ଚାହିଁଲେ ଏହା ଦ୍ୱାରା ନିଶ୍ଚୟ ରୋଜଗାରକ୍ଷମ ହେଇପାରିବ।
ସେଥିପାଇଁ କି ଆପଣ କିଛି ଦେୟ ରଖିଛନ୍ତି କି ସେମାନଙ୍କୁ କିଛି?
କୌଣସି ଦେୟ ନାହିଁ, ସେ ସେମିତି ଶିଖିପାରିବେ। ଆମର ଟିକେ ଟିକେ ରଙ୍ଗ ବୋଳାରୁ ସେମାନେ ଶିଖିକି ଆରମ୍ଭ କରିପାରିବେ। ନିଜେ ନୂଆ ପିଲା, କୌଣସି ପେମେଣ୍ଟ ସେମାନଙ୍କୁ କରିବାକୁ ପଡ଼େନି, ବରଂ ଆମେ ତାଙ୍କୁ 3-4 ହଜାର ଦଉ ଯେ ଆସିକି କିଛିଟା ସମୟ ଆମ ସାଙ୍ଗରେ ଦଉଛନ୍ତି ଆଉ କଲର ବୋଳି ଦଉଛନ୍ତି, କିଛି ହେଲ୍ପ କରୁଛନ୍ତି ବୋଲି।
ବର୍ତ୍ତମାନ ତ ପ୍ରତିଯୋଗିତାମୂଳକ ବଜାର, ଆପଣ ଯୋଉ କାମ କରୁଛନ୍ତି ଏଇ କାମ ତ କରିକି ଅନେକ ଲୋକ ବି ଏବେ ଆତ୍ମନିର୍ଭରଶୀଳ ହେଲେଣି, ତେବେ ସେମାନଙ୍କ ଭିତରେ କଣ ଫରକ ରହିଛି, ଆପଣଙ୍କର କଣ ବିଶେଷତା ରହିଛି ଯୋଉଥିପାଇଁ କି ଆପଣ ଏତେ ଲୋକପ୍ରିୟ ହେଇପାରିଛନ୍ତି?
ଆକ୍ଚୁଆଲି ପଟ୍ଟଚିତ୍ର ତ ସମସ୍ତେ କରୁଛନ୍ତି, କିନ୍ତୁ ତାକୁ କିଛି ଫ୍ୟୁଜନ ଦେଇକି ମଡର୍ଣ୍ଣାଇଜେସନ କରିବାକୁ ମୋର ସତତ ଚେଷ୍ଟା ମୁଁ ଜାରି ରଖିଛି। ଯେମିତି ସେ ଯୋଉ ଏଇଠି ଆମର ଘରର ଗୋଟେ ପରିବେଶ ଶାଢ଼ୀରେ ଦେଖେଇଲୁ କି ଡ୍ରେସରେ ଦେଖେଇଲୁ, ଏଇଠି ଆମର ରୋଷେଇ ଘର, ଏ ଘର ଭିତର ସଫାସୁତୁରା, ଏଇଠାରେ ମା ପରିବା କାଟେ, ତାକୁ ବି ଗୋଟେ ଶାଢ଼ୀରେ ମୁଁ ଲେଖିଥିଲି। ଆଉ ଜଣେ ଚାହିଁଲେ ମୋତେ ଆହେ ନୀଳଶୈଳ କବିତାଟା ବହୁତ ଭଲ ଲାଗେ, ଆପଣ ସେଇଟା ମୋତେ ଲେଖେଇକି ଦିଅନ୍ତୁ, ମୁଁ ତାଙ୍କର ସେ ଯୋଉ ସିଏ ଚାହୁଁଥିଲେ ପଦ ଅନୁସାରେ ମୋତେ ଦିଅନ୍ତୁ, ମୁଁ ତାଙ୍କୁ ଆହେ ନୀଳଶୈଳଟା ବି ଲେଖେଇକି ଦେଇଥିଲି।
ପଦ ଅନୁସାରେ ଆପଣ
କୋଣାର୍କ ମନ୍ଦିରଟା ଗୋଟେ ଆଞ୍ଚଳରେ କଲି, ଓଡ଼ିଶୀ ଡ୍ୟାନ୍ସର ଗୁଡ଼ା ବଡି ସାରା କଲି। ଏଇ ଜିନିଷ ଗୁଡ଼ା ମ୍ୟାଡ଼ାମ ଯୋଉଟା ଆମ ଓଡ଼ିଶାର ଐତିହ୍ୟ କଳା ସହିତ ଜଡ଼ିତ, ଆମେ ସେଇ କାମକୁ କରୁଛୁ ଆଉ ଟ୍ରେଣ୍ଡ ଆର୍ଟିଷ୍ଟଙ୍କ ଦ୍ୱାରା କରୁଛୁ, ଯୋଉଟାକି କାମ ବହୁତ ଆଦୃତ ହେଇପାରୁଛି ଆଉ ଫିନିସିଂ ହେଇପାରୁଛି। ଆଉ ମେନ୍ ହେଲା ମ୍ୟାଡ଼ାମ, ଜଣେ ଲୋକ ଯାହା ଚାହୁଁଛନ୍ତି ଆମେ ତାକୁ କଷ୍ଟମାଇଜ କରିକି କରୁଛୁ। ଲୋକ ଚାହୁଁଛନ୍ତି ଓଡ଼ିଶୀ ପେଣ୍ଟିଂରେ ତାଞ୍ଜୋର ପେଣ୍ଟିଂ ମିଶାନ୍ତୁ, ଆମେ ତାକୁ ବି କରିକି ଦଉଛୁ। ଆଉ ଆମର ଅନ୍ୟମାନଙ୍କ ଅପେକ୍ଷା ପ୍ରାଇସଟା ହାଫ୍ ରେଟ୍ ରହୁଛି, ସେଥିପାଇଁ ଲୋକ ବହୁତ ପସନ୍ଦ କରୁଛନ୍ତି। କମ୍ପାନୀ ତରଫରୁ ଯୋଉଟା ବେଷ୍ଟ କଲର, ମାନେ ଆମର କପଡ଼ା ଚିରିଯିବ ପଛେ କଲର ଛାଡ଼ିବନି, ଆମେ ସେଇ କଲରଟାକୁ ୟୁଜ୍ କରିକି ଆମର ପଟ୍ଟଚିତ୍ରର ଟ୍ରାଡିସନାଲ ଆର୍ଟଟାକୁ କରୁଛୁ।
ଏଇ କ୍ଷେତ୍ରରେ ଜଣେ ନୂଆ କରିକି ଆସି ବ୍ୟବସାୟ ଆରମ୍ଭ କରିବା ପାଇଁକି ହେଲେ ଏବଂ ତାକୁ ନିଜକୁ ପ୍ରତିଷ୍ଠିତ କରିବା ପାଇଁକି ହେଲେ ଆପଣ ତାଙ୍କୁ କଣ ପରାମର୍ଶ ଦେବାକୁ ଚାହିଁବେ?
ମୁଁ ତାଙ୍କୁ ଏତିକି ପରାମର୍ଶ ଦେବି, ଯାହା କରୁଛନ୍ତି ତାକୁ ପୁରା ଡେଡିକେଟେଡ କରନ୍ତୁ, ଯୋଉଟା କରୁଛନ୍ତି ଫେୟାର ମିନ୍ସରେ କରନ୍ତୁ, ଅଳ୍ପ ମାର୍ଜିନ ରଖନ୍ତୁ, ଅତ୍ୟଧିକ ଗୋଟେ ଲାଭ ରଖିବା ପାଇଁ ଚେଷ୍ଟା କରନ୍ତୁନି। ଯୋଉଟା ବି କରୁଛି ଗୋଟେ ସେଲ୍ଫ ଏମ୍ପ୍ଲଏଡ ଓମେନ୍ ହିସାବରେ ବହୁତ ଅଧିକ, କିନ୍ତୁ ମୁଁ ଯେହେତୁ 60ଟା ପିଲା କାମ କରୁଛନ୍ତି, ଆମର ପ୍ରଡକ୍ଟ ବହୁତ ବାହାରୁଛି, ଆମର ରୋଜଗାର ବି ବହୁତ ହଉଛି, କିନ୍ତୁ ମୁଁ ଅନ୍ୟମାନଙ୍କୁ ପରାମର୍ଶ ଦେବି ଆପଣ ବହୁତ କମ୍ ମାର୍ଜିନରେ କମ୍ ପ୍ରଫିଟରେ ଦିଅନ୍ତୁ, ଯୋଉଟାକି ଓଡ଼ିଶାର ଆର୍ଟଟା ବାହାରକୁ ଯାଉ। ଆଉ ଆପଣ ଯୋଉଟା କମିଟମେଣ୍ଟ କରୁଛନ୍ତି କଷ୍ଟମର ସହିତ ସେଇଟାକୁ ମେଣ୍ଟେନ କରନ୍ତୁ, ଗୁଣବତ୍ତାଟା ବଜାୟ ରଖନ୍ତୁ, ଯୋଉ ଆର୍ଟଟା କରୁଛନ୍ତି ସେଇଟାକୁ ନିଖୁଣ ଭାବରେ କରିବାକୁ ଚେଷ୍ଟା କରନ୍ତୁ। ସେଇଟା କଲେ ଜଣେ ନିଶ୍ଚୟ ସକ୍ସେସଫୁଲ ହେଇପାରିବ।
ଆପଣଙ୍କ ଜୀବନ ତ ବେଶ ବ୍ୟସ୍ତବହୁଳ କର୍ମମୟ ଜୀବନ, ତା ଭିତରେ ବି ଆପଣ ଯେତେବେଳେ ଟିକେ ଅବସର ପାଆନ୍ତି ସେତେବେଳେ ଆଉ କଣ କରିବାକୁ ଆପଣ ପସନ୍ଦ କରନ୍ତି?
ସାଙ୍ଗମାନଙ୍କ ସହିତ ବହୁତ ଗପେ, ଟିକେ ବୁଲିବାକୁ ଭଲ ପାଏ। ଯେହେତୁ କଳାପ୍ରେମୀ ମୁଁ ଗୋଟେ, ମୁଁ ଗୀତ ଶୁଣିବାକୁ ବହୁତ ଭଲ ପାଏ। ମୁଁ ଯେତେବେଳେ ବି ଫ୍ରି ବସିଥାଏ, ମୋର ବି କାମ ଡିଜାଇନିଂ ବି କରୁଥାଏ, ଗୀତ ଶୁଣିବାକୁ ବହୁତ ଭଲ ପାଏ।
ତେବେ ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଛନ୍ତି, କଣ ଶୁଣିବାକୁ ଚାହିଁବେ?
ଆମ ଓଡ଼ିଆର ଗୀତ ଯୋଉଟା ଚିତ୍ତ ଜେନାଙ୍କର ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋତେ ସେଇଟା ବହୁତ ଭଲ ଲାଗେ।
ଠିକ ଅଛି, ଆପଣଙ୍କୁ ଆପଣଙ୍କର ମନପସନ୍ଦର ଗୀତ ଶୁଣେଇ ଦଉଛୁ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର।
ମମତାର ଫୁଲ ଯା ଦରଦ ଝରି ପଡ଼େ ହୋଇ ଶତଦଳ, ଏଡ଼ିକି ଅବୁଝା ଝିଅ ବୁଝେ ନା ସେ ଫୁଲ ଗନ୍ଧେ, ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଯା ଓଠରେ ଲେଖା ମୋର ପୁଣ୍ୟ ଜୀବନର, ଯା ଲୁହରେ ଯାଏ ଧୋଇ ପାପ ଯେତେ ମୋର, ଏଡ଼ିକି ମନଇ ଝିଅ କରେ ନା ବିଚାର କେବେ ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର।
ସବୁବେଳେ ନିଜକୁ ଭାବନ୍ତୁ ଆମେ ସବୁ କରିପାରିବୁ, ଆମେ କିଛି କରିପାରିବୁନି, ଆମେ କାହା ଉପରେ ଗୋଟେ ନିର୍ଭରଶୀଳ, ଆମକୁ କିଏ ହେଲ୍ପ କଲେ ଆମେ ଆଗକୁ ଯିବୁ, ସେଇଟା କେବେ ଭାବନ୍ତୁନି। ଆଉ ସମସ୍ତେ ମହିଳାମାନେ ସବୁ କିଛି କରିପାରିବେ, ଇଚ୍ଛା ଥିଲେ ଉପାୟ ଆପେ ଆପେ ନିଶ୍ଚୟ ଆସିବ।
ଖୁବ୍ ସୁନ୍ଦର। ପଟ୍ଟଚିତ୍ର କଳା ମାଧ୍ୟମରେ ଆପଣ କେମିତି ଆତ୍ମନିର୍ଭରଶୀଳ ହେଇଛନ୍ତି ଏବଂ ଅନ୍ୟକୁ ରୋଜଗାରର ପନ୍ଥା ଯୋଗାଇ ଦେଇଛନ୍ତି, ସେ ବିଷୟରେ ତ ଅନେକ କଥା ଆମ ସହ ବାଣ୍ଟିଲେ। ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ସସ୍ମିତା ହୋତାଙ୍କ ସହିତ ଆଲୋଚନା। ଆପଣମାନେ ତ କାର୍ଯ୍ୟକ୍ରମ ଶୁଣିଲେ, କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣେଇବେ। ଆଜି ତାହେଲେ ଏଇଠୁ ବିଦାୟ ନେଇ ରହୁଛି ମୁଁ ହରପ୍ରିୟା ଦାସ। ନମସ୍କାର।